Hello guys, good morning. Welcome to my new another vlog. ସକାଳୁ ଉଠି ମୁଁ ପ୍ରଥମେ ଘରେ ସମସ୍ତଙ୍କ ପାଇଁ ଚାହା ଆଜି ବନେଇଲି ଆଉ ମୋ ଦିଦି ବି ମୋତେ ହେଲ୍ପ କଲା, କାରଣ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଥିଲି। ଦେନ୍ ଚାହା ବନେଇ ସାରି ମୁଁ ନିଜେ ମୋ ପାଇଁ ଫ୍ରୁଟ୍ କାଟିକି ଖାଇଲି। ଦେନ୍ ଫ୍ରୁଟ୍ ଖାଇସାରିଲା ପରେ ମୁଁ ଟିକେ ବାହାରକୁ ଯାଇଥିଲି, ତ ଦେନ୍ ଆଖୁ ରସ ବି ଦେଇଥିଲି। ଘରେ ଆସି ଗରମ ଗରମ ମାମା ହାତ ତିଆରି ଡାଲମା, ତା ସହିତ ପୁରୀ, ତାକୁ ମୁଁ ଖାଇଲି। ଦେନ୍ ମୁଁ ବାହାରି ଗଲି ବସ୍ରେ ଯିବାକୁ ମୋ ହଷ୍ଟେଲ। ଫାଇନାଲି ମୁଁ ଆସି କଟକରେ ପହଞ୍ଚିଗଲି ଆଉ ଏବେ ହଷ୍ଟେଲକୁ ଯାଉଛି। ତ ଆଉ କିଛି ଟାଇମ୍ ପରେ ବି ଇଭିନିଂ ହେଇଯିବ, ତ ମୋ ଫ୍ରେଣ୍ଡ ମାନେ ବି ଆସିବେ, ଆମେ ସମସ୍ତେ ଯିବୁ ବାଲିଯାତ୍ରା ବୁଲିବା ପାଇଁ। ଏବେ ଆମେ ସବୁ ଫ୍ରେଣ୍ଡ ମାନେ ମିଶିକି ଚାଲିଥିଲୁ ବାଲିଯାତ୍ରା ବୁଲିବାକୁ। ଦେଖୁଥିବେ, ଏଠି ବିଭିନ୍ନ ପ୍ରକାର ସାମାନ ଅଛି। ଦେନ୍ ଆମେ ଦୁଇ ଜଣ ମିଶିକି ସେମ୍ ସେମ୍ କିଣିଲୁ। ଦେନ୍ ଆମେ ଯାଇକି ରାମଦୋଳି ଯେଉଁଟା କହନ୍ତି, ସେଠି ବୁଲିଲୁ। ମୋର ସେକେଣ୍ଡ ଟାଇମ୍ ଥିଲା ଆଉ ମୁଁ ବି ଫିର୍ ବି ବହୁତ ଡରିଥିଲି ଆଉ ମୋ ସହିତ ମୋ ଫ୍ରେଣ୍ଡ ବି ଯିଏ ଥିଲା, ସିଏ ବି ବହୁତ ଡରିଥିଲା। କିନ୍ତୁ ଆଉ ଗୋଟେ ଫ୍ରେଣ୍ଡ ଥିଲା, ତାକୁ ଏସବୁ ବହୁତ ମଜା ଲାଗେ, ତ ସିଏ ଆମର ଭିଡ଼ିଓ ବନାଉଥିଲା କି ଆମେ କେମିତି ଡରିଯାଇଛୁ ଏସେଟ୍ରା। ତ କିନ୍ତୁ ଯାହା ବି ହେଲା, ବହୁତ ଏନ୍ଜୟ ଲାଗିଲା ଆମମାନଙ୍କୁ। ଦେଖୁଥିବେ ଆମମାନେ କେମିତି ବସିଛୁ, ମାନେ ସେ ଲିଟରାଲି ଏତେ ଜୋରେ ହସୁଥିଲା ଭିଡ଼ିଓ ବନେଇଲା ବେଳେ କି ଏତେ ଜୋରେ କ'ଣ ଡରୁଛ। ଏବେ ଟିକେ ଯେହେତୁ ରହିଗଲା, ମାନେ ଦୋଳିଟା ଷ୍ଟପ୍ ହେଲା, ତ ଦେନ୍ ଆମେ ଆରାମସେ ହସିକି ଟିକେ କଥା ହେଲୁ। ଦେନ୍ କିଛି ଆମେ ଆମର ଭିଡ଼ିଓ ଫଟୋ ଏସବୁ ଉଠେଇଲୁ। ଦେଖନ୍ତୁ, ମୁଁ ଆର ଟୋଟାଲି ସବୁ ଚାରିପାଖ ଦେଖାଉଛି, କେମିତି ଲାଇଟିଂରେ ଡେକୋରେସନ୍ ହେଇଛି ଏଇ ଜାଗାଟା। ଲୋକମାନଙ୍କର ଭିଡ଼ ତ ଦେଖୁଥିବେ। ତା ସହିତ ଏଠି ଓଡ଼ିଆ ଫିଲ୍ମର ବି ଆଗକୁ ମୁଁ ଦେଖେଇବି, ଯେମିତିକା ସବୁ ପୋଷ୍ଟର ମରା ହେଇଥିଲା ସବୁ କିଛି। ନାଇଟ୍ରେ ଆପଣ ନିହାତି ବାଲିଯାତ୍ରା ଆସନ୍ତୁ ବୁଲିବା ପାଇଁ ଆଉ ଦେଖିବେ, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ନାଇଟ୍ରେ ହିଁ ବୁଲିବାଟା ମୋ ହିସାବରେ ପରଫେକ୍ଟ। କିଛି ଟାଇମ୍ ଯାଏ ଆମେ ଯେତେ ଲୋକ ଭିଡ଼ ହେଇଥିଲୁ, ଆମେ ଜାଣିପାରିଲୁନି ଏସବୁ କ'ଣ ଚାଲିଛି ସେଟା। ଦେନ୍ ଆମେ ବୁଝିଲୁ କି ଡ୍ରୋନ୍ ଗୁଡ଼ାକ ଆକାଶରେ ମାନେ ଡେକୋରେସନ୍ ହେଇକି ଉଡ଼ାଯାଉଛି।
ଏଇଗୁଡ଼ାକ
ହଁ, ତା ଦେହରେ ଲାଇଟ୍ ଲାଗୁଛି।
ଏତେ ସୁନ୍ଦର ଲାଗୁଛି ନା? ମତେ ଲାଗୁଥିଲା ଯେ ମୁଁ କହିଲି ନା ନା, ଇଏ ଆଉ ଏ ଲାଗୁଛି ଏତେ ଫୁଲ ଯେ ଉଠୁନି। ଡ୍ରୋନ୍ ଏମିତି କେମିତି ହବ?
ବହୁତ ସାରା ଡ୍ରୋନ୍।
ହଁ।
କଣ ଗୋଟେ ହେଲା, କଣ ଗୋଟେ ହେଲା।
ବଟରଫ୍ଲାଏ। ଫୋନ ହିଁ ଜାଗା ନାହିଁ।
ଲାଇଟ୍। ଡ୍ରୋନ୍।
ସବୁ କନେକ୍ସନ ହେଇଛି ନା କେମିତି କଣ ହଉଛି?
କେଜାଣି।
ଡ୍ରୋନ୍ଟା ତ କେତେ ଆଡ଼େ ସବୁ ପଳାଏ ନା।
ସତ କଥା, କଣ କରୁଛି ଜଣା ପଡୁନି।
ସୁନ୍ଦର ଲାଗୁଛି।
ଏଇଟା ଭଲ ଲାଗୁଛି।
ହଁ, ମସ୍ତ ଲାଗୁଛି। କିଛି ତ ଗୋଟେ ବନଉଛି କହୁଛି। ଇଏ କଣ ଖସିଗଲା?
ସିଆଡ଼େ ଅଲଗା।
କହୁଛି ଗଳି ପଡ଼ିଲା ଭଳିଆ ଲାଗୁନି? ଆଡ଼ୁ ଟିକେ ପଳେଇ ଆସେ। ୱାଓ।
ଖସିଲା।
ବାह, ବଢ଼ିଆ କଲର।
ଆକ୍ଚୁଆଲି ଆଗକୁ ଯିବା କରିବା କେମିତି? ତଳେ ଅଟକିଛି ଡ୍ରୋନ୍।
ଦେଖିଲା।
ଏମିତି।
ହାତ ମିଶିଲାଣି।
ସଇଲା।
ଅଫ୍।
କାଇଁ?
ମାଇକ୍ରୋଫୋନ ସେତେବେଳର।
ହେ। ଆରେ ଆରେ। ଫିଲ୍ମ।
ଭିଡ଼କୁ ଦେଖୁଥିବେ, ଫିଲ୍ମ ଦେଖିବା ପାଇଁ ଲୋକମାନେ ଆସିଛନ୍ତି। ଆଉ ଆପଣମାନେ ପ୍ଲିଜ୍ ବାଲିଯାତ୍ରା ଘରେ ବୁଲିବାକୁ ଆସନ୍ତୁ ଆଉ ରିଭ୍ୟୁ ବି ସେୟାର କରନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭଙ୍କ ସହିତ ଆସିକି ଏଠି ବୁଲିକି ଯାଆନ୍ତୁ।
ମୁଁ ମୋ ସେକେଣ୍ଡ ଡେ ଆଉ ଥାର୍ଡ଼ ଡେର ବ୍ଲଗ୍ ବି ଆ ସହିତ ଜଏନ୍ କରିଦେଇଛି, ମତଲବ ମିକ୍ସ କରିଦେଇଛି। ତ ଏଇ ଗୋଟେ ଭିଡ଼ିଓରେ ହିଁ ସେସବୁ ବି ଆପଣ ଦେଖିପାରିବେ। ମୁଁ ସେକେଣ୍ଡ ଥାର୍ଡ଼ ଡେରେ ତ ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ ହିଁ ଆସିଥିଲି। ତ ଆମେମାନେ ବହୁତ ଏନ୍ଜୟ କଲୁ। ସେମାନଙ୍କର ବି ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ବୁଲିବାର ଥିଲା।
ଯେଉଁମାନେ
ବାଲିଯାତ୍ରା ଆସୁଛନ୍ତି, ନିହାତି ସମସ୍ତେ ନିଜ ନିଜ ମାସ୍କ ନେଇକି ଆସନ୍ତୁ, କାରଣ ଏଠି ବହୁତ ଜୋର ଧୂଳି ଉଡ଼ୁଛି ଆଉ ହେୟାର ବି ମତଲବ ପୁରା ଡ୍ୟାମେଜ୍ ହେଇଯିବ। ଆଉ ନିଜର ସବୁ ପର୍ସଠୁ ଆରମ୍ଭ କରି ନିଜ ମୋବାଇଲ ଫୋନ୍ ସବୁ କିଛି ନିଜ ହେଫାଜତରେ ରଖନ୍ତୁ ଆଉ ସେଫ୍ ରୁହନ୍ତୁ ଆଉ ବାଲିଯାତ୍ରା ଫୁଲ୍ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, and ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ନେକ୍ସଟ କେଉଁ ଭିଡ଼ିଓ ଆଣିବି, କମେଣ୍ଟରେ କହିବେ।